ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାଣୀ ଭିଜିଲାନ୍ସ ପଞ୍ଝାରେ। ଆଜି ସକାଳେ ବାଲେଶ୍ୱର, କେଉଁଝର ଓ ମୟୂରଭଞ୍ଜ ଭିଜିଲାନ୍ସ ପକ୍ଷରୁ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ବରିଷ୍ଠ କିରାଣୀ ରାମଚନ୍ଦ୍ର ସେନଙ୍କ କୁଳିଅଣା ବ୍ଲକ ପଡ଼ିହାରପୁରସ୍ଥିତ ବାସଭବନ, ରଘୁନାଥଗଞ୍ଜସ୍ଥିତ ଶ୍ରୀରାମ ଭବନ, ତେନ୍ତୁଳିଡିଙ୍ଗାସ୍ଥିତ ଆଡଭାନ୍ସ ଫିଜିଓଥେରାପି କ୍ଲିନିକ୍, ବାରିପଦାସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଶ୍ୟାମଖୁଣ୍ଟସ୍ଥିତ ତହସିଲ କାର୍ଯ୍ୟାଳୟ ଓ ତୁଳସୀ ଚୋରାସ୍ଥିତ ବାସଭବନରେ ରେଡ୍ ଚାଲିଛି। କଟକ ଭିଜିଲାନ୍ସର ମୋଟ 8ଟି ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ସ୍ୱତନ୍ତ୍ର ତାଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରିବା ପରେ ଏହି ରେଡ୍ରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ସମେତ 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ବହୁ କର୍ମଚାରୀ ସାମିଲ ଅଛନ୍ତି। ଦୀର୍ଘ ବର୍ଷ ଧରି ସେ ଆଦିବାସୀମାନଙ୍କ ପଟ୍ଟା ବିକ୍ରି ପାଇଁ ସ୍ୱୀକୃତି ପ୍ରଦାନ କରିବା ସହିତ ସଲଭେନ୍ସି ଓ ଅନ୍ୟାନ୍ୟ କାର୍ଯ୍ୟର ଦାୟିତ୍ୱରେ ଅଛନ୍ତି। ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ପତ୍ତି ରହିଛି ତାହା ଜଣାପଡ଼ିନାହିଁ।
ରାମଚନ୍ଦ୍ର ସେନ ଯେ ଆମର ସିନିୟର କ୍ଲର୍କ ଅଛନ୍ତି ସବ କଲେକ୍ଟର ଅଫିସ ଆମର ବାରିପଦାର, ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ହାଉସ୍ ସର୍ଚ୍ଚ ଚାଲିଛି ଆଜି।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି?
ବର୍ତ୍ତମାନ ଚାଲିଛି, ରନିଂରେ ଅଛି। ତ ଗୋଟେ ହେଲା ଟ୍ରିପଲ୍ ଷ୍ଟୋରି, ଆଉ ଗାଁରେ ହେଉଛି ଫୋର୍ ଷ୍ଟୋରି ବିଲ୍ଡିଂ, ସେଠି ସର୍ଚ୍ଚ ଚାଲିଛି।
ସାର୍।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।